ଭଗବାନ ସିନା ଜନ୍ମ ଦେଲେ, ହେଲେ ଛୋଟବେଳୁ ଗୋଟିଏ ଗୋଡ଼କୁ ଛୋଟ କରିଦେଲେ। ତେବେ ସେ ଦିବ୍ୟାଙ୍ଗ ହୋଇ ମଧ୍ୟ କେବେ ପରଦୁଆରେ ହାତ ନ ପାତି ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଇଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ କୋଷ୍ଠା ପଞ୍ଚାୟତ ମହୁଲ ସାହିର ଦିବ୍ୟାଙ୍ଗ ଯୁବକ ବୁଦ୍ଧିଆ ନାୟକ। ଜନ୍ମରୁ ତାଙ୍କର ଗୋଟିଏ ଗୋଡ଼ ଅଚଳ, କିନ୍ତୁ କେବେ ହେଲେ ନିଜେ ଓ ନିଜ ପରିବାର ପ୍ରତିପୋଷଣ କରିବାକୁ କାହା ପାଖରେ ହାତ ପାତି ନାହାନ୍ତି। ଆଉ ସକାଳରୁ ସନ୍ଧ୍ୟା କାର୍ଯ୍ୟ ପାଇଁ ସାଥିରେ ଥିବା ବାଡ଼ିଟିକୁ ନିଜର ଭାଇ ଭାବି ସାହାରା କରିନିଅନ୍ତି। ଏପରିକି ଏହି ବାଡ଼ି ସାହାଯ୍ୟରେ ଘର କାମଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିଦିଅନ୍ତି। ତେବେ ପ୍ରଥମେ ଏହି ଯୁବକ ଜଣକ ଏକ ଇଟାଭାଟିରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ସେଥିରୁ କିଛି ଟଙ୍କା ସଞ୍ଚୟ କରିବା ପରେ କିଛି ପୁରୁଣା ଯନ୍ତ୍ରପାତି କିଣି ସାଇକେଲ ରିପେୟାରିଂ ଦୋକାନଟିଏ କରିଛନ୍ତି, ଯାହାକି ସେ ଦିବ୍ୟାଙ୍ଗ ହେଲେ ବି କେବେ କାହାରି ଉପରେ ବୋଝ ହୋଇନାହାନ୍ତି। ଆଉ ସୁସ୍ଥ ମଣିଷଟିଏ ଭଳି ଏହି ଅଞ୍ଚଳରେ ସେ ଲୋକଙ୍କ ସାଇକେଲ ମରାମତି କାମ କରିଚାଲିଛନ୍ତି। ଏପରିକି ବର୍ତ୍ତମାନ ବୁଦ୍ଧିଆ ତାଙ୍କ ଅଞ୍ଚଳର ଜଣେ ପ୍ରସିଦ୍ଧ ସାଇକେଲ ମିସ୍ତ୍ରୀ ବୋଲି ନାମ ଅର୍ଜନ କରିଥିବା ଗ୍ରାମବାସୀମାନେ କୁହନ୍ତି।
ଆମେ ଆସୁ ସବୁବେଳେ ସାଇକେଲ ଏଇଠି ଷ୍ଟାର୍ଟ ତାଙ୍କ ଦୋକାନକୁ ସାଇକେଲ ରିପେୟାର କରି ନେଇକି ଯାଇ। ଛୁଆଟା ଭଲ, କିନ୍ତୁ ଗୋଟେ କଥା ତାକୁ ଗୋଟେ କିସ ହେଉଛି କ'ଣ ନା ଗୋଟେ ଘର ଦ୍ୱାର ମିଳୁନି, ଭୂମିହୀନ ଅଛନ୍, ସେଇଟା ପାଇଁ ଅସୁବିଧା ହେଇଛି ତାକୁ। ଯେ ତାକୁ ଗୋଟେ କମ୍ ସେ କମ୍ ତାକୁ ଗୋଟେ ଘର ଦ୍ୱାର ଜାଗା ଗୋଟେ ମ୍ୟାକ୍ସିମମ୍ ମିଳିବା ଦରକାର ସରକାର ତରଫରୁ। ସରକାର ତ ଲୋକକୁ ବହୁତ ଦେଉଛି, ଏ ଗୋଟେ ଠେଙ୍ଗରେ ଚାଲିକି ତଥାପି ଆମକୁ କାମ କରୁଛି। ତ ଆମେ ତାକୁ ସାହାଯ୍ୟ ଆପଣ କିନ୍ତୁ ସରକାର ବାଲା ଯେମିତି ନିହାତି କରିବା ଦରକାର।
ଅନ୍ୟପଟେ ବୁଦ୍ଧିଆର ଦୁଃଖ ଭଗବାନ ଜାଣିବା ପରି ପଞ୍ଚାୟତରୁ ଏବେ ତାଙ୍କୁ ଗୋଟିଏ ଦୋକାନ ଘର ମିଳିଛି। ତେଣୁ ଯୁବକ ଜଣକ ସେହି ଦୋକାନ ଘରେ ତାଙ୍କର ସାଇକେଲ ଦୋକାନ କରିଛନ୍ତି। ତେବେ ସରକାରୀ ସହାୟତା କହିଲେ ତାଙ୍କ ବିଧବା ମାଙ୍କୁ ମିଳେ ଅନ୍ତର୍ଦୟ ଯୋଜନାରେ ଚାଉଳ ଗଣ୍ଡାକ। ଏଥିସହିତ ବୁଦ୍ଧିଆଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ବାକି ସବୁ ଆବଶ୍ୟକତା ନିଜ ସାମର୍ଥ୍ୟରୁ ପୂରା କରନ୍ତି। ତେବେ ତାଙ୍କର ନିଜସ୍ୱ ଜାଗା ନଥିବାରୁ ସରକାରଙ୍କ ପକ୍ଷରୁ ଜାଗା ସମେତ ତାଙ୍କୁ ଘର ଯୋଗାଇ ଦେଲେ ସମସ୍ତ ଜଞ୍ଜାଳରୁ ମୁକ୍ତି ମିଳିବ ବୋଲି ସେ କହିଛନ୍ତି।
ସାଇକେଲ ଦୋକାନ ହେଇଗଲାଣି 15 ବର୍ଷ। ସେଇ ଭିତରେ ମୁଁ ସାଇକେଲ ଦୋକାନରେ କାମ କରେ ଆଉ ମୋର ପରିବାର ପୂରଣ ପୋଷଣ କରେ। ଆଉ
ସରକାରୀ ସହାୟତା ହିସାବରେ, ଭିନ୍ନକ୍ଷମ ହିସାବରେ ଆପଣ କ'ଣ ପାଇଛନ୍ତି ସରକାରଙ୍କଠୁ?
ସରକାରୀ ସହାୟତା ସେ ଭିନ୍ନ ଖାଲି ଭତ୍ତା ପାଇଛି 700 ଟଙ୍କା, ଆଉ ଚାଉଳ ପାଇ ଏଇ ଯେଉଁ ପାଇଁ ଏତିକି ପାଇଛି। ଆଉ ଘର ବି ପାଇନାହିଁ, ଏଇ ଯେ ଘର ଦେଖୁଛ ନା ଆମର, ଆଉ ଜାଗା ବି ନାହିଁ, ଭୂମିହୀନ।
ତ ବର୍ତ୍ତମାନ ଆପଣ ମାନେ ଭିନ୍ନକ୍ଷମ ହେଇକି ବି ମାନେ ସାଧାରଣ ମଣିଷ ଭଳିଆ ଆପଣ କାମ କରିପାରୁଛନ୍ତି। ତ ବହୁତ ଜାଗାରେ ଆମେ ଦେଖିଛୁ ଭିନ୍ନକ୍ଷମ ମାନେ ବଞ୍ଚିବା ପାଇଁ ସେମାନେ ଭିକ୍ଷାବୃତ୍ତି ବି କରୁଛନ୍ତି। ତ ଆପଣ ଭିନ୍ନକ୍ଷମମାନଙ୍କୁ କ'ଣ ପ୍ରେରଣା ଦେବେ ଆପଣଙ୍କ ତରଫରୁ?
ଭିନ୍ନକ୍ଷମ ହେଇକରି ମୁଁ ଏତିକି କରିପାରୁଛି, ଧନ୍ୟବାଦ। ଆଉ ଭିନ୍ନକ୍ଷମ ହେଇକରି ମୁଁ ଭିନ୍ନକ୍ଷମ ମୁଁ ଭାବେନି କେବେ। ଆଉ ମୁଁ ଯେମିତି କାମ କରିପାରୁଛି, ମୁଁ ଭିନ୍ନକ୍ଷମ ନିଜକୁ ମୁଁ ଭାବେନି।
ତେଣୁ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଭଳିଆ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କାମ କରନ୍ତୁ, ନା କି?
ହୁଁ, ସେଇଭଳିଆ ହେବା ଦରକାର। କାହାରି ପାଖରେ ହାତ ପକାଇବାର ଦରକାର ନାହିଁ। ଆଉ ସରକାରଙ୍କ ଯେତିକି ସହାୟତା ମିଳିବା କଥା ମିଳିବା ବି ଦରକାର।
ତ ଏଇ ଯେଉଁ ତ ଏଇ ଯେଉଁ ଆପଣ ଆଜବେଷ୍ଟର ଘରେ ରହିଛନ୍ତି, ଆପଣ କ'ଣ ଘର ମିଳିଛି ନା?
ନା, ଏଇଟା 10-12 ବର୍ଷ ହେଲାନି, ନିଜେ କରିଥିଲି।
ତ କ'ଣ କହିବେ ଆପଣ, ମାନେ କ'ଣ ପାଇଁ ଘର ମିଳିନି? ସବୁ ଜାଗାରେ ତ ଘର ମିଳୁଛି ଲୋକମାନଙ୍କୁ, ଆପଣ ଭିନ୍ନକ୍ଷମ ଏଇ ଘର କ'ଣ ପାଇଁ ପାଇନାହାନ୍ତି?
ସରକାରକୁ ବହୁତ ସହାୟତା ମାଗିଛି, RI, ତହସିଲ ଏଗା ସବୁ ଘୁରିଛି ଭୂମିହୀନ ବୋଲି। ଆଉ ପଞ୍ଚାୟତ ଅଫିସରେ ଘର ପାଇଁ ମୁଁ ବହୁତ ଥର କହିଛି, କିନ୍ତୁ ହେଇପାରିନି।
ତ ଆମ ନ୍ୟୁଜ୍ ମାଧ୍ୟମରେ ଆପଣ କ'ଣ ନିବେଦନ କରିବେ?
ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ କହୁଛି ଯେ ସରକାରକୁ ନିବେଦନ କରୁଛି ଯେ ମୋର ସହାୟତା ପୂରଣ କରିବା ଦରକାର।
ତେଣୁ ଏନେଇ ଡେପୁଟି ଜିଲ୍ଲାପାଳ ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆଲୋଚନା କରିବାରୁ ତୁରନ୍ତ ଏହାର ଅନୁଧ୍ୟାନ କରାଯାଇ ବୁଦ୍ଧିଆର ଆବଶ୍ୟକତା ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ତାଙ୍କ ପାରିବାରିକ, ଆପଣ ଯେମିତି କହୁଛନ୍ତି, ତାଙ୍କ ପରିବାରରେ ହିଁ ବହୁତ ଗୁଡ଼ିଏ ଜିନିଷ ଆବଶ୍ୟକତା ରହିଛି, ତାଙ୍କର ଘର ରହିଛି କି ଅନ୍ୟାନ୍ୟ ଜିନିଷ ଆବଶ୍ୟକତା ରହିଛି। ତେଣୁ ଆମେ ସବୁଠୁ ଭଲ ହେବ ଆମେ ଯଦି ତା ବିଷୟରେ ଟିକେ ସବିଶେଷ ଅନୁଧ୍ୟାନ କରିବୁ ଏବଂ ତାଙ୍କୁ ଯାହା ଦରକାର ଆମେ ଧୀରେ ଧୀରେ ଯେଉଁ ଯେଉଁ କନସର୍ନ ଡିପାର୍ଟମେଣ୍ଟ ରହିଛନ୍ତି, ତାଙ୍କର ଏଲିଜିବିଲିଟି ଦେଖିକି ତାଙ୍କ ପାଇଁ ପ୍ରୋଭିଜନିଂ କରିବାକୁ ଆମେ ଚେଷ୍ଟା କରିବୁ।
ସେପଟେ ନିଜ ସ୍ୱଳ୍ପ ରୋଜଗାରରେ 5 ପ୍ରାଣୀ ପରିବାର ପୋଷି ଜାଗା କିଣିବା ସମ୍ଭବ ହୋଇପାରୁନଥିବା ବେଳେ ଜୀବନରେ କେବଳ ସେତିକି ଆଶା କରିଛନ୍ତି ସରକାରଙ୍କ ନିକଟରେ। ଆଉ ଯଦି କୌଣସି ସରକାରୀ ଯୋଜନାରେ ତାଙ୍କୁ ଘର ଖଣ୍ଡିଏ ମିଳିପାରନ୍ତା, ତାହେଲେ ଆତ୍ମନିର୍ଭର ଓ ଆତ୍ମସମ୍ମାନର ଜୀବନ ବଞ୍ଚିପାରନ୍ତେ ବୁଦ୍ଧିଆ। ତେଣୁ ପ୍ରଶାସନ ବୁଦ୍ଧିଆର ଦୁଃଖ ଲାଘବ କରିବେ ବୋଲି ସେ ଆଶା ବାନ୍ଧି ବସିଛନ୍ତି।
ପଡ଼ୋଶୀ ହିସାବରେ ମୁଁ ତ ସେ ଛୁଆକୁ ଦେଖୁଛି ପ୍ରାୟ। ସେ ଛୁଆ ଆଜି 15-20 ବର୍ଷ ଧରି ସେ ସାଇକେଲ ସରକାରୀ ସହାୟତା ଯେଉଁ ମିଳୁଛି ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି କି କହୁଛି, ଭାବଣ ଉଡ଼ଉଛି, ତାହା ତ 5 ପଇସା ସେମାନଙ୍କୁ ମିଳିବାର ନାହିଁ କି ସଫଳ ରୂପାୟନ ହେବାର ନାହିଁ। ଆଉ ତାଙ୍କ ଯେଉଁ ହାଲକୁ ସେଇ ହାଲ, ତା ବାଧ୍ୟ ହେଇକି ସେମାନେ ତ ତାଙ୍କ ନିଜ ପେଟ ପୋଷିବା ପାଇଁ କିମ୍ବା କୁଟୁମ୍ବ ପୋଷିବା ପାଇଁ ସେମାନେ କିଛି କିଛି ନା କିଛି ଆପଣେଇବେ। ଯିଏ ଯାହା ପାରିଛି ତାଙ୍କ ବ୍ରେନ୍ରେ ଆସି ସେୟା କରିଛି। ଆଉ କ'ଣ କାହିଁ ମୁଁ ତ ଏଇଠି ଦେଖିଛି 8-10ଟା ଆମ ଗାଁରେ, ଆମ ପଞ୍ଚାୟତରେ ବେଶୀ, ମୋ ନିଜ ଗାଁରେ ଦେଖିଛି 8-10 ଜଣ। କାହିଁ କୌଣସି ପ୍ରକାର ତ ସେଇ ଯେଇ ହାଲରେ ସେଇ ହାଲ। ସେମାନେ ଇନ୍ଦିରାବାସ ଆସୁଛି, ଇନ୍ଦିରାବାସ ତାଙ୍କୁ ଯୋଗା ଯାଉଛି, ଇନ୍ଦିରାବାସ ମିଳୁଛି, ଦେଖିଲା ସେଇ ଅନ୍ଧାରେ ସେଇ ଜହ୍ନ ଦେଖୁଛନ୍ତି ସେମାନେ। ଇନ୍ଦିରାବାସ କାହିଁ ଦେଖୁଛି ତ ନିଶ୍ଚୟ ଦୁଃଖ ହିସାବରେ ଦେଖୁଛି। ଏବଂ ସେ ଯେଉଁ ପୋଷଣ କରୁଛି, ଯେଉଁ ପ୍ରକାର ସେ ଭିନ୍ନକ୍ଷମ ହେଇ ଯେଉଁ ପୋଷଣ କରିପାରୁଛି ଇଏମାନଙ୍କୁ, ମୁଁ ଭାବୁଛି ଅଲଗା ମାନେ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରାୟ ଉଦାହରଣ ନିହାତି ହେବା ଆବଶ୍ୟକ। ସରକାରଙ୍କୁ ନିବେଦନ କରୁଛି, ଯେଉଁ ସବୁ ଯୋଜନା ସବୁ ବାହାରିଛି, ବୁଦ୍ଧିଆ ନାୟକ ବୋଲି କଥା ନାହିଁ, ଯେଉଁ ସବୁ ଯୋଜନା ବାହାରୁଛି ସେ ତାଙ୍କ ପାଇଁ ସମସ୍ତଙ୍କୁ ମିଳିବା ଆବଶ୍ୟକ ଏବଂ ଲୋକଙ୍କର ମନ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଭୋଟ ଦେଇ ଦେଉଛନ୍ତି, ସେମାନେ ଗୋଟେ କିଛି ଅନ୍ଧ ଭାବରେ ସେମାନେ ଗୋଟେ ବାଡ଼େଇ ଦେଉଛନ୍ତି। ତାଙ୍କର ନବୀନ ପଟ୍ଟନାୟକ ସେ ଜିନିଷଟା ବୁଝନ୍ତୁ ଏବଂ ପ୍ରକୃତରେ ସଫଳ ରୂପାୟନ ହଉ, ସେ ଲୋକ ହକଦାର ଯେଉଁମାନେ ପାଇବା କଥା ପାଆନ୍ତୁ। ଏତିକି ମୋର ସରକାରଙ୍କ ଠାରେ ନିବେଦନ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।